ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମାଛ ଧରିବାକୁ ଏ ଜାଗାକୁ ଆସିଛୁ, କାହିଁକିନା ସବୁଠାରୁ ବଡ଼ ନଈ ସୁବର୍ଣ୍ଣରେଖା। ଆଉ ଦେଖନ୍ତୁ କେତେ ବଡ଼ ନଈ। ଆଉ ବର୍ତ୍ତମାନ ଆମେ ମାଛ ଧରିବାକୁ ଆସିଛୁ ଏଇ ଜାଗାକୁ। ଆଉ ନିହାତି ଭାବରେ ବହୁତ ଆମେ ଗ୍ରୁପ୍ ଆସିଯାଇଛୁ, ଆଉ ସେପଟେ ବି ଅଛନ୍ତି, ଆଉ ଏପଟେ ଆମେ ଭାଇ ସାଙ୍ଗରେ ଅଛୁ, ଆଉ ସିଆଡ଼େ ଦୁଇ ଜଣ ଅଛନ୍ତି। ଆଉ ଦେଖନ୍ତୁ ପାଣି, କାହିଁକିନା ବର୍ତ୍ତମାନ ଏତେ ଅଧିକ ବି ହେଇନି, ଆର ସାଇଡ଼୍ ବି ପାଣି ଯାଉଛି ସେଇଟା ଦେଇକି। ଆଉ ମଝିରେ ଦ୍ୱୀପ ଭଳିଆ ଦେଖ ବାଲି ଅଛି, ଆଉ କିନ୍ତୁ ମଝିରେ ବି ନଈ, କାହିଁକିନା ସେଠି ବାଲି ଅଛି। ମାନେ ଯେତେବେଳେ ପୁରା ଫୁଲ୍ ହେଇଯିବ ପାଣି, ଆଉ ସେ ମଝିରେ ବି ସେଇଟା ଫୁଲ୍ ହେଇକି ପୁରା କିଛି ଦେଖାଯିବନି, ସେ ଯେଉଁ ଦ୍ୱୀପ ଭଳିଆ ଦେଖାହେଉଛି। ଆଉ ଦେଖ, ବର୍ତ୍ତମାନ ଆମେ ଇଆଡ଼େ ଅଛୁ, ଆଉ ସେପଟେ ଆମର ଯେଉଁ ମାଛ ଧରାଳି ଭାଇମାନେ ବି ସିଆଡ଼େ ଅଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି ଧରୁଛୁ, ଆଉ ମାଛ କେତେ ଲାଗିଛନ୍ତି ଦେଖିବା। ଆଉ ଦେଖିବା ବର୍ତ୍ତମାନ କେତେ ମାଛ। ଏଇଟା ଦେଖ, ପୁରା ଦେଖ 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 କେତିକି ମାଛ। ଥରେ ଯଦି ଉଠା ହବ, ଏତିକି ମାଛ ଯଦି ଲାଗିବେ ଥରରେ, ଯଦି ଏତିକି ଏତିକି ଲାଗୁଛନ୍ତି, ଆରାମସେ 10-20 ଥରରେ ତ ଆରାମସେ ଗୋଟେ ତରକାରୀ ପାଇଁ ଆରାମସେ ହେଇଯିବ। ଆଉ ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି, ବ୍ୟାଗ୍ ଭିତରେ ବି ଆମେ ପୁରେଇଛୁ ପାଖାପାଖି। ହଁ, ସେଟା ଦେଖ, 100 ଗ୍ରାମ ଖଣ୍ଡେ ହେଇଗଲା ପୁରା। ଆମେ ଏଇ ପାଖାପାଖି 20 ମିନିଟ୍, ହଁ, 20 ମିନିଟ୍ ପାଖାପାଖି ହେଇଗଲା। ବର୍ତ୍ତମାନ ଆମେ ସେତିକି ଧରିଛୁ। ଆଉ ଦେଖନ୍ତୁ, ବର୍ତ୍ତମାନ ମାନେ ପାଣି ଏବେ ବି ପୁରା ହାଇ ପାୱାର ଆସୁଛି ଭିତରେ ଭିତରେ, ବହୁତ ଗଭୀର ଏଇ ନଈ। ଆଉ ପାରିବାକୁ, କାହିଁକିନା ଲୋକ ପାରିବାକୁ ଚେଷ୍ଟା କରିବ ନାହିଁ, କାହିଁକିନା ଏଇଟା ବହୁତ ଗଭୀର। ବର୍ତ୍ତମାନ ଆମେ ସାଇଡ଼୍ ଗାରେ ଜାଲ ପକେଇ ଦେଇକି ଆମେ ମାଛ ଧରୁଛୁ, କାହିଁକିନା ବହୁତ ପାଣି, ଆଉ ସେପଟକୁ କେହି ଯାଇପାରିବେ ନାହିଁ। ସେ ଯେଉଁ ଦ୍ୱୀପ ଭଳିଆ ଦେଖାହେଉଛି ସବୁ ସେଇଗା ବାଲି। ଆଉ ଦେଖନ୍ତୁ, ମାନେ ଏଇ ଗାରେ ବି ମାଛ, ଖାଲି କରାଣ୍ଡି ମାଛ ତ ଲାଗୁଛନ୍ତି ଖାଲି। ଯଦି ଜଣେ କରେଣ୍ଟ ଜାଲ ଆଣିବ, ସିଏ ବି ଅଟୋମେଟିକ୍ 2-3 କିଲୋ ସେ ଜାଲରେ ଆଣିପାରିବ। ମାନେ ଲଗେଇ କି ପୁରା, ମାନେ ଥରେ ଲଗେଇବ ମାନେ ସେ ଜାଲରେ ଲାଗିଯିବେ 250-300 ଗ୍ରାମ ଆରାମସେ। ଆଉ ଦେଖ, ବର୍ତ୍ତମାନ ବି ମୋ ଭାଇଟା ପୁରା ଉଠେଇଲା, ବର୍ତ୍ତମାନ ବି ଲାଗିଛନ୍ତି, ଏନି ଟାଇମ୍ ଲାଗୁଛନ୍ତି। ଆଉ ଦେଖନ୍ତୁ, ପୁରା ଏତେ ଭୟଙ୍କର ଦେଖାଯାଉଛି ଏ ନଈ, ମାନେ ବହୁତ ବଡ଼। ମାନେ ଯେଉଁ ଦ୍ୱୀପ ଭଳିଆ ଦେଖାଯାଉଛି ସେଇଟା ହେଉଛି ବାଲି। ଯେତିକି ମାନେ ହାଇ ପାୱାର ବାଲି ଏଇଠି ଅଛି, କାହିଁକିନା ଏଇ ଜାଗାରୁ ସବୁଆଡ଼େ ବାଲି ଯାଉଛି କାହିଁକିନା। ଆଉ ଦେଖନ୍ତୁ, ମୁଁ ଦେଖେଇବାକୁ ଚାହୁଁଛି ଆପଣମାନଙ୍କୁ। ଆଉ ବହୁତ ବଡ଼ ନଈ। ପ୍ରଥମ ଥର ମୁଁ ମାଛ ଧରିବାକୁ ଆସିଛି, ଆଉ 2-3 ଥର ମୁଁ ଟାଣିଥିଲି, ହେଲେ ଏତିକି ଏତିକି ପାଇଥିଲି ମୁଁ ବି। ଆଉ ନିହାତି ଆହୁରି ଆମେ ସେ ଜାଲକୁ ଟାଣିବା। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ ଭିଡ଼ିଓ। ଆଉ ସେପଟେ ଗୋଟେ ଆମର ଗ୍ରୁପ୍ ଅଛୁ, ଆଉ ଏଠି ଆଉ ସେପଟେ 3-4 ଜଣ ଅଛନ୍ତି, ଆଉ ଆମେ ପୁରା ଗ୍ରୁପ୍ ହେଇକି ଆସିଛୁ। ଆଉ ନିହାତି ଭାବରେ ଦେଖନ୍ତୁ ଭିଡ଼ିଓଟା। ଆଉ ଦେଖନ୍ତୁ, ପୁରା ଖାଲି ପାଣି। ଆଉ ଆର ସାଇଡ଼୍ରେ ଯେଉଁ ପାଣି ଦେଖାହେଉଛି, ସେଇଟା ଆରଟା ଯେଉଁ ବାଲି ଅଛି, ସେଟା ଆର ସାଇଡ଼୍ରେ ଯାଉଛି ଗୋଟେ ପାଣି, ସେ ସାଇଡ଼୍ରେ ସେଟା ମିଶି ଯାଇଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ବାଙ୍କ ଟାଇପ୍ର ନଈ, କାହିଁକିନା ଏଇଟା ମଝିରେ ଯେଉଁ ଦ୍ୱୀପ ଅଛି ସେଇଟାର ବାଲି ଅଛି, ଆଉ ଆର ସାଇଡ଼୍ରେ କି ଦେଇକି ସେଠି ଗୋଟେ କିସ କହିବି, ସେଠି ମିଶି ଯାଇଛି ପୁରା। ମାନେ ଏ ନଈଟା ଘୁରିକି ସେଠି ପାଣି ଯାଉଛି, ଆଉ ସେଟା ଯେଉଁ ଯାଉଛି ଏଇନା ସେ ବାଙ୍କ ଦେଇକି, ସେଇଟା ବି ସେଇଠି ଯାଇକି ସେଇଠି ମିଶି ଯାଉଛି।
କିନ୍ତୁ ଗୋଟେ ନଈ ମଝିରେ ଦ୍ୱୀପ ଭଳିଆ ଅଛି, ଆଉ ଲୋକମାନେ ସେଠି ଯାଇପାରନ୍ତି ନାହିଁ, କାହିଁକିନା ଏତେ ଗଭୀର ଏଇଟା, ପାଣି ବହୁତ ଅଛି ଆଉ ସେ ଲୋକ ଯାଆନ୍ତି ନାହିଁ ଏଠି। ବହୁତ ପାରେ ଏଠି ବହୁତ ଭୟ ଲାଗେ, ଆଉ ସେଥିପାଇଁ ଲୋକ ଯାଆନ୍ତିନି ସେଇ ଜାଗାକୁ। ଖାଲି ଓନ୍ଲି ବାଲି ଅଛି ଆଉ ଏ ଗଛ ଦୁଇଟା ତିନିଟା ଅଛି। ଏଟା ବଡ଼ ଗଛ ଗୋଟେ ଦେଖାହେଉଛି। ଆଉ ଯେତେବେଳେ ଶୁଖିଥିବ ସେତେବେଳେ ଲୋକ ଯାଇପାରନ୍ତି ସେ ଜାଗାକୁ, ଆଉ ବର୍ତ୍ତମାନ ଆଉ ଯାଇ ପାଇବେ ନାହିଁ କେହି, କାହିଁକିନା ଆହୁରି ଏଇଟା ଫୁଲ୍ ହେଇ ବି ପାରେ, କାହିଁକିନା ବର୍ଷା ଦିନ ପହଞ୍ଚିଲା। ଆଉ ଦେଖନ୍ତୁ, ପୁରା ଆମେ ମାଛ ଧରିବାରେ ଲାଗି ପଡ଼ିଛୁ ପୁରା ଜୋରସୋର। ଆଉ ଅଛି ଏଠି ଗୋଟେ କିସ ଗଛ ଅଛି ଦେଖନ୍ତୁ। ଏଇଟା ପୁରା ନୂଆ ଫଳ ଭଳିଆ ଦେଖାଯାଉଛି ତାର ଫୁଲ। ମୁଁ ତୁଳିକି ଦେଖେଇବି କଣ୍ଟା। ଏଟା ଦେଖ, ପୁରା ଲଙ୍କା ଭଳିଆ ଦେଖାଯାଉଛି, ଆଉ ଗଛ ପୁରା କଣ୍ଟା, ଆଉ ଫୁଲ ପୁରା ହଳଦିଆ। ଆଉ ଆମର କକା ଆସିଲା ଦେଖ ଦେଖତେ, ଆଉ ସିଏ ବି ସେପଟେ ଜାଲ ବସେଇଛି ଆଉ ଏଠି ଦେଖୁଛି। ଆଉ ନିହାତି ଭାବରେ କଣ୍ଟିନ୍ୟୁ ଦେଖୁଥାନ୍ତୁ ଭିଡ଼ିଓ। ଆଉ ଦେଖ, ଏଗାର ବି ମାଛ ଅଛନ୍ତି ପୁରା। ବର୍ତ୍ତମାନ ଦେଇ ଉଠେଇଲା। ଏଇଟା ଦେଖ, ମାଛ ଏନି ଟାଇମ୍ ଲାଗୁଛନ୍ତି, ଏତିକି ଏତିକି ହେଲେ ବି ବହୁତ। ଆଉ ଦେଖ, ମାନେ ଏତେ ଭୟଙ୍କର ଲାଗୁଛି ଏ ଗଛ, ଛୋଟିଆ ଛୋଟିଆ ଗଛ ଯୋଉ ଭାସିକି ଆସୁଛି ଆଉ ଭିତରେ ଏମିତି ଗୁଲେଇକି ଯାଉଛି ପାଣିଟା। ଆଉ ଦେଖ।
ᱞᱟᱡᱟᱜ ᱠᱟᱱᱟ, ᱟᱹᱰᱤ ᱡᱳᱨᱮᱢ ᱞᱟᱡᱟᱜ ᱠᱟᱱᱟ᱾ ᱦᱟᱸᱰᱮ ᱧᱟᱢ ᱞᱮᱠᱷᱟᱱ ᱥᱟᱢᱵᱟᱣ ᱠᱮᱜᱮ ᱵᱟᱭ᱾
ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ଏଠି ଭିଡ଼ିଓଟା ରଖିଦେଉଛି। ଆଉ ଆମେ ଏଠି ଆମର ଜିନିଷପତ୍ର ଏଠି ରଖିଦେଇଛି। ଦେଖ, ବ୍ୟାଗ୍, ପାଣି ଆଉ ଚପଲ ଫପଲ ଏଠି ରଖିଦେଇଛି, ସୁଟ୍ ଫୁଟ୍ ସବୁ। ଆଉ ଦେଖନ୍ତୁ, ଏଇଗାରେ ମଣିଷ ପୋଡ଼ି ଦେଇଥିଲେ ବୋଧେ ଏଇଗା କାଠଗା। ଆଉ ଏଇଗା ଦେଖନ୍ତୁ, କାଠଗା ପଡ଼ିଛି ଏଗାରେ। ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ଅଧିକା ବ୍ଲଗ୍ ଭିଡ଼ିଓ କରୁନାହିଁ ଆଜି। ଆଉ ଆମେ ବର୍ତ୍ତମାନ ମାଛ ଧରିବା। ଆଉ ମୁଁ ଶେଷ କରୁଛି। ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍, ଆଉ ନିହାତି କମେଣ୍ଟ କରିଦେବେ ଯେଉଁ ଜାଗାକୁ ଆସିଥିଲା। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ଯେତେବେଳେ ଶୁଖିବ ସେ ଟାଇମ୍ ମୁଁ ଆସିବି, ଯଦି ପାରେ ଏ ଜାଗାକୁ, ନିହାତି ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଶୁଖିଥିବ ଯଦି, ଆଉ ନିହାତି ଭାବରେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। କିନ୍ତୁ ଆଜି ଯେଉଁ ଭିଡ଼ିଓଟା ମୁଁ କଲି ସେଇଟା ତ ଏଠି ଶେଷ କରିଦେଉଛି, ଲମ୍ବା କରିବି ନାହିଁ, କାହିଁକିନା ବର୍ତ୍ତମାନ ଆମେ ମାଛ ଧରିବା। ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍। ଆଉ ଠିକ୍ ଅଛି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।